ପରିବର୍ତ୍ତନ କୌଣସି ଆବଶ୍ୟକ ନାହିଁ। ଯଦି ନାମ ପରିବର୍ତ୍ତନ ହେବ, ଯେଉଁ ପ୍ରକାର ଆପଣଙ୍କ ଭୋଟର I card ହେଉ, ରେସନ କାର୍ଡ଼ ହେଉ, ପଟ୍ଟାର ଯେଉଁ ଆବଶ୍ୟକତା ହେବ, ପରିବର୍ତ୍ତନ ହେବ, ସେ ଗୋଟେ ସମୟ ସାପେକ୍ଷ। ଅନ୍ୟପଟରେ ଯେଉଁ ସରକାର ବି ବର୍ତ୍ତମାନ ନୀରବ ଅଛନ୍ତି। ଆପଣ ଦେଖିଥିବେ, ଯେଉଁ ବିଜେପି ଆଜି ବି କହୁଛି ଯେ ଯେଉଁମାନେ ସଂଗଠନ ଦାବି କରୁଛନ୍ତି ଯେ ପୁରୀ ନାଁ ପରିବର୍ତ୍ତନ ହେଉ, ତେଣୁ ଆବଶ୍ୟକତା କ'ଣ? ଜନମତ ଲୋଡ଼ାଯାଉ। ଅନ୍ୟପଟରେ ଯେଉଁ ଲୋକଙ୍କର ବିଭିନ୍ନ ସମସ୍ୟା ହେବ, ସେ ସମସ୍ୟା ପାଇଁ ଦାୟୀ ରହିବ କିଏ? ଯେତିକି ମୌଳିକ ଖର୍ଚ୍ଚ ହେବ, ସେଇଟାକୁ କିଏ ଖର୍ଚ୍ଚ କରିବ? ଯେଉଁମାନେ ବି ମଦ ବିରୋଧ କରି ଶଙ୍କରାଚାର୍ଯ୍ୟଙ୍କୁ ମତ ଲୋଡ଼ୁଥିଲେ, ସେଇମାନେ ଆଜି ଦାବି କରୁଛନ୍ତି ଯେ ପୁରୀ ନାଁ ପରିବର୍ତ୍ତନ ହେଉ। କିନ୍ତୁ ଏଠି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ରଖୁଛୁ, ପୁରୀର ବହୁତ ସମସ୍ୟା ଅଛି। ଏଠି ଦଶ ଅବତାର ମୂର୍ତ୍ତି ଲାଗିପାରୁନି, ମନ୍ଦିର ଚତୁଃପାର୍ଶ୍ୱରେ ଯାଇପାରୁନାହାନ୍ତି, ବ୍ୟାରିକେଡ଼ ପଡ଼ୁଛି, ଟାଟା ପାୱାର ଏଠି ଲୁଟନ କରୁଛି। ତେଣୁ ପୁରୀର ନାମ ପରିବର୍ତ୍ତନ କୌଣସି ଆବଶ୍ୟକତା ନାହିଁ। ସେଇ ପୁରୀ ପୁରୀ ରହୁ। ଆଉ ପୁରୀ କହିଲେ ଜଗନ୍ନାଥ, ଜଗନ୍ନାଥ ପଡ଼ିଲେ ପୁରୀ, ଏଠି ଗଣଶିକ୍ଷା ମନ୍ତ୍ରୀ ବି କହିଛନ୍ତି। ତେଣୁ ପୁରୀ ନାମର ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ।
ତେଣୁ ପୁରୀ ନାମ ପରିବର୍ତ୍ତନକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ କେତେକ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆଉ କେତେକ ଏହାକୁ ନାପସନ୍ଦ ମଧ୍ୟ କରୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ହେଉଛି। ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ। ସଜେଇ ହୋଇଛି କୋଣାର୍କ, ରଙ୍ଗୀନ ଆଲୋକରେ ଝଲସୁଛି କୋଣାର୍କ। କୋଣାର୍କ ଉତ୍ସବ 2021ର ଆଜି ଉଦ୍ଘାଟନୀ ସନ୍ଧ୍ୟା ଆନୁଷ୍ଠାନିକ ଭାବରେ।